ଜୟ ଜଗନ୍ନାଥ। ତ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେଉ ଏହା କାମନା କରିକି ଆଜିର ବ୍ଲଗ ଆରମ୍ଭ କରିବା। ନୂଆ ଯେଉଁମାନେ ଅଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବହୁତ ସାରା ଶୁଭକାମନା ଆଉ ହେଉଛି ମାନେ ଶୁଭେଚ୍ଛା ମୋ ପାଇଁ ରହିଛି, ସେଇଟା ମୁଁ ସବୁବେଳେ ସମସ୍ତଙ୍କ ପାଖରୁ ପାଉଛି ଆଉ ଆଗକୁ ବି ପାଉଥିବି। ତ ଆପଣମାନେ ଏଇଭଳିଆ ମୋତେ ଆଶୀର୍ବାଦ କରନ୍ତୁ ଆଉ ମୋ ସହିତ ରହିଥାନ୍ତୁ। ତ ଆମେ ପରସ୍ପରକୁ ଏମିତି ଭାବରେ ସପୋର୍ଟ କରିବା। କରିସାରିଲେ ଆମେ ଗୋଟେ ପରିବାର ଯେହେତୁ, ତ ମୋର ଅସୁବିଧା ଆପଣଙ୍କୁ ହେଲ୍ପ, ଆପଣଙ୍କର ଅସୁବିଧା ମୋର ହେଲ୍ପ, ମାନେ ଏମିତି ୟୁଟ୍ୟୁବ୍ ଜରିଆରେ। ତ ତା ମାନେ କହୁନି ଯେ ଅଲଗା, ତ କାରଣ ବହୁତ ଜଣ ବି ଅଛନ୍ତି ଦେଖିପାରୁନାହାନ୍ତି, ଡେରି କରିକି ଦେଖୁଛନ୍ତି। ତ ଆପଣ ତାଙ୍କ ପରିସ୍ଥିତି ବି ବୁଝନ୍ତୁ। ତ ସେମାନେ ଯେଉଁମାନେ ଆପଣଙ୍କର ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ନିଶ୍ଚିତ ଭାବରେ ଟାଇମ୍ ହେଲେ ଦେଖିବେ। ଯେମିତିକି ମୁଁ ସମସ୍ତଙ୍କ ଭିଡ଼ିଓ ଗୋଟି ଗୋଟି କରିକି ଦେଖିବି। ତ ଆପଣମାନଙ୍କୁ କହିଥିଲି ଯେ ମୁଁ 2 GB data ମୋର ସରିଯାଉଛି, ତାପରେ ବି ଯେଉଁଦିନ ମୁଁ ଦେଖୁଛି 2 GB data ସରିଲେ ବି ମୁଁ 19 ଟଙ୍କା ପୁଣି ରିଚାର୍ଜ କରୁଛି 1.5 GB data ପାଇଁ, କାରଣ ମୋର ସମସ୍ତଙ୍କ ଭିଡ଼ିଓ ଫୁଲ୍ ୱାଚ୍ କରିବାର ଅଛି, ସମସ୍ତଙ୍କ ଭିଡ଼ିଓ ଆଟେଣ୍ଡ କରିବାର ଅଛି। ତ ସେଥିପାଇଁ ତ ଯଦି ଯେଉଁମାନଙ୍କୁ ବିଶ୍ୱାସ ନ ହେଉଛି ତ ମୋତେ କହିଲେ ବି ମୁଁ ସ୍କ୍ରିନସଟ୍ ମୋବାଇଲ ଜରିଆରେ ଦେଖେଇଦେବି, ତ କିଛି ପରବା ନାହିଁ। ତ ଆଉ ଯେଉଁମାନଙ୍କର ରହିଯାଇଛି ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଫାଙ୍କା ହେଇକିନା ଆପଣଙ୍କର ସବୁ ଭିଡ଼ିଓ ଦେଖିଦେବି, ସବୁ ଭିଡ଼ିଓରେ ନିଶ୍ଚିତ ଫୁଲ୍ ଦେଖିବି ଆଉ କମେଣ୍ଟ କରିବି। ତ ଚାଲନ୍ତୁ, ଆଉ ବେଶୀ ଆଜି ବହୁତ ବକିବା ହେଇଗଲା, ତ ଚାଲନ୍ତୁ ଏବେ ବ୍ଲଗ୍ ଆରମ୍ଭ କରିବା। ସବୁ ଛିନଛତ୍ର ହେଇ ପଡ଼ିଛି। କଲରା ଆଳୁ ଚାଲିଛି, କଲରା ଆଳୁ ଭଜା 2 ଜଣ ଖାଇବୁ, ସେଥିପାଇଁ ଟିକେ ଛୁଆ ତ ଯାତ୍ରା ଖୋଳା ଖାଉଛନ୍ତି। ଏ ପାଠ ପଢା ହଉଛି ନା? ହଇ, ପାଠ ପଢା ହଉଛି ନା ତାମସା ହଉଛି ବେ ଦି ଜଣ? ପାଠ ପଢା କରୁଛୁ, ଲେଖିବୁ ନା? ତୁ ଯିବୁନି ବୋଧେ ଆଜି, ତତେ ନେବିନି ମୁଁ କହିଦଉଛି। ପାଠ ଯଦି ନ ସାରିବୁ ତତେ ନେବିନି, ଦେଖିବୁନି କି ଆଉ କେମିତି ପାଠ ସାରିବୁ। ହେ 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 ହେ। ମୁଣ୍ଡ ଧୋଇଛି ବହୁତ ଦିନ, ମୁଣ୍ଡ କ'ଣ ହଉଥିଲା, ତ ମୁଣ୍ଡ ଆଜି ଟିକେ ଧୋଇ ଦେଇଛି। ଶୁଖିବି ନାହିଁ, ରୋଷେଇବାସ ସାରେ ଶୁଖେଇବି। ବାନ୍ଧି ଦେଇଥିଲି, ଖୋଲିଗଲା। ଏଥିରେ ଭାତ ରାନ୍ଧିଥିଲି, ମା ଛୁଆ 3 ଜଣ ହୁଏକି ଆହୁରି ବଳିଲା ଜଣକ ଭଳିଆ। ଆଜି ବସେଇ ଦେଇଛି, ମୁଁ କହିଲି ଏ 4 ଜଣ ଖାଇଦେବୁ, ଭାତ ତ ଭଲ ଖିଆ ହଉନି। କ୍ଷୀର ଟିକେ ବସେଇଛି, ତ କ୍ଷୀର ଆଣୁଛି, ତ ଟିକେ ବି ସର ବସେଇଛି, ମାନେ ସର ପକଉଛି ଟିକେ ଟିକେ, ଘିଅ ଟିକେ କାଢ଼ିବି, କାରଣ ଘିଅ ଗାଁରେ 1200 ଟଙ୍କା ପୁରା, ଆଉ ଇଏ ଘିଅର ପୁରା ରଙ୍କ, ତ ସେଥିପାଇଁ ସର ଟିକେ ଟିକେ ପକେଇକି ଦହି ବୁଲେଇବି, ସର ପକେଇଛି। ଅଣ୍ଡା ଆଣିଲି, ତ କହୁଛନ୍ତି ଆଜି କୁଆଡ଼େ ନେଇକି ଯିବା କଥା, ତ ଯଦି ସିଆଡ଼େ ଯିବେ ଛୁଆ ଚାଉମିନଟା କମ୍ପଲସରି ଖାଇବେ, ଆଉ ଯାହା ଖାଆନ୍ତୁ ନ ଖାଆନ୍ତୁ ଚାଉମିନ ନହେଲେ ରୋଲ୍ ଦୁଇଟା ଭିତରୁ ଯାହା ହେଲେ କମ୍ପଲସରି ଖାଇବେ। ସେଥିପାଇଁ ମାଛ ଫାଛ ଆଜି ଆଣିଲିନି, ଅଣ୍ଡା ନେଇ ଆସିଲି। ତ 8 ଟଙ୍କା ଲେଖା ଅଣ୍ଡା ନେଉଥିଲା, ତ ଆଜି 7.5 ଟଙ୍କା ଲେଖା ନେଲା। ତ ଅଣ୍ଡା ନେଇ ଆସିଛି, ତ ଅଣ୍ଡା ଆଳୁ କାଟିକି ରଖିଛି, ଅଣ୍ଡା ଆଳୁ ଝୋଳ କରିବି, ଝୋଳ କରିକି ଆଜି ଖାଇବା ଅଣ୍ଡା ଆଳୁ। ତ ଚା ନଡ଼ୁଆ ଖାଉଛି, ତ ମୁଁ ଏ ନଡ଼ୁଆ ବହୁତ ଭଲ ପାଏ, ତ ବହୁତ ଟେଷ୍ଟ ଲାଗେ। ତ ଆଜି ରୁଟି ଫୁଟି କିଛି ବନେଇଲିନି, ତାଙ୍କ ପାଇଁ ବାପ ଛୁଆ ପାଇଁ ଚୁଡ଼ା ଉପମା ଟିକେ କରିଦେଲି, ସେମାନେ ଖାଇଦେଲେ। ତ ମୁଁ ଟିକେ ଚାହା ନଡ଼ୁଆ ଖାଉଛି, ଟିକେ ରୋଷେଇ ଅଧା ତିଆଳିଆ କରିଦେଇକି। ତ ଅଳ୍ପ ଟିକେ ପୁଅ ଛାଡ଼ିଥିଲା, ଚୁଡ଼ା ଉପମା ଖାଇଦେଇଥିଲି। ତ କେଉଁମାନଙ୍କୁ ଚା ସହିତ ନଡ଼ୁଆ, ଯେଉଁଟାକି ବହୁତ ୟାର କମ୍ପାନୀ ଅଛି, ତ ଭଲ ଲାଗେ, ନିଶ୍ଚିତ ଭାବେ କମେଣ୍ଟ ଦେବେ। ଚାହା ସହିତ ନଡ଼ୁଆ, ଚାହା ସହିତ ନିମକି ଖାଇବାର ମଜାଟା କେଉଁମାନଙ୍କୁ ଭଲ ଲାଗେ। ମୋ ପୁଅର ଏଇଟା ହଜମ ଔଷଧ, ସାନ ପୁଅର, ଯେଉଁଟା ନ୍ୟୁ ପେପ୍ଟିନ୍ ଦେଖିଥିବେ, ଏଇଭଳିଆ ପ୍ଲାଷ୍ଟିକ୍ ବୋଟଲ ବା ଯେକୌଣସି ବଡ଼ ବୋଟଲ ହଉ, ଆପଣ ଯେଉଁ ସାଇଜ୍ର ବୋଟଲ ବି ଆପଣଙ୍କ ଦରକାର ଆସୁନାହିଁ, ତାକୁ ଫିଙ୍ଗି ଦେଉଛନ୍ତି, ତାକୁ କ'ଣ କରିବେ ନା, ତ ଛୁରୀ ଗରମ ଆଗେ କରିବି। ତ ମୁଁ ଛୁରୀ ଗରମ କରିସାରେ ଆପଣଙ୍କୁ ଦେଖାଉଛି। ତ କାଟିଲା ବେଳେ ଦୁଇ ହାତ ୟୁଜ୍ ହେବ, ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି, ସେଥିପାଇଁ ଆଗେ କାଟି ଦେଉଛି। ତ ଏଇଭଳିଆ ଗରମ କରିକିନା ଯେତିକି ଏତିକି ନିହାତି ଆବଶ୍ୟକ ଏତିକି ନେଇକିନା ଦେଖନ୍ତୁ, ମୁଁ ଦୁଇଟି ବୋତଲ କାଟିଦେଲି, ତ କେତେ ସୁନ୍ଦର ସାଇଜ୍ ହେଇଗଲା। ତ ଏକୁ ଆପଣ କେଉଁ ଯୋଗାଡ଼ରେ ଲଗେଇବେ ନିଶ୍ଚିତ ଭାବେ ଚାଲନ୍ତୁ ଦେଖିବା। ଲୁଗା ଶୁଖେଇଥିବେ, ତ ଲୁଗା ଶୁଖେଇଲା ବେଳେ ଆପଣ ଏଇଟା କ'ଣ ୟୁଜ୍ କରିବେ ମୁଁ ସେଇଟା ଦେଖାଉଛି। ତ ମୁଁ ଗୋଟେ ହାତରେ ଦେଖେଇ ପାରିବିନି କରିକି, ତ ଆପଣଙ୍କୁ କରିକି।
ତାପରେ ଦେଖାଉଛି। ଏଇଟା ଏପଟେ ଦେଇଦେଇଛି, କାହିଁକିନା ଆମର ଲୁଗା ଯେତେବେଳେ ଆମେ ଶୁଖାଉଛନ୍ତି ତ ଏଇ ଟାଇମ୍ରେ ବହୁତ ପବନ ହୁଏ, ଲୁଗା ସବୁ ଉଡ଼ିଯାଏ। ତ ଏମିତି ଦେଖିବେ, ତ ଧାରରେ ଶୁଖାନ୍ତୁ ବା ଯେଉଁଠି ଶୁଖାନ୍ତୁ, ତ ଏମିତି ଟାଇପ୍ରେ ବୋତଲରେ କରିଦେବେ, ତ ଆପଣଙ୍କର ଲୁଗା ଜମା ତଳେ ଉଡ଼ିକି ପଡ଼ିବେନି। ତ ଏପଟେ ଦେଖନ୍ତୁ, ମୁଁ ଧାରରେ ଗୋଟେ ଗାମୁଛା ଶୁଖେଇଛି। ଏଇଟା ବି ଦେଖନ୍ତୁ, ଏଇଟା ଏମିତି ଫୋଲ୍ଡିଂ ମାନେ ଖୋଲି ଦେଇକି ସେପଟେ ଦେଇ ଦେଇକି ଏପଟେ ଠିପି ଦେଇଦେବେ, ତ ଆପଣଙ୍କର କ୍ଲିପ୍ ବି ୟୁଜ୍ ହେବନି, ଆପଣଙ୍କର ପଡ଼ିବାରେ ବି ଚାନ୍ସେସ୍ ନାହିଁ। ଆପଣ ନିଜେ ଖୋଲିକି ଯେତେବେଳେ ନେବେ ତ ଆଦୌ ଆଉ କ୍ଲିପ୍ ୟୁଜ୍ ହେବନି। ତ ମୋର ଲୁଗା ଶୁଖେଇବା କ୍ଲିପ୍ ବହୁତ ସାରା ଥିଲା, ତ ପୁଅ ଭାଙ୍ଗି ଦେଇଛି। ତ ମୁଁ ସେଥିପାଇଁ ଆଉ କହିଲେ ତା ବାବା ଚିଡ଼ି ଯାଉଛନ୍ତି ଆଣିବା ପାଇଁ। ତ ସେଥିପାଇଁ ମୁଁ ଏଇଭଳିଆ ସିଷ୍ଟମ୍ରେ ସବୁ ପବନ ଦେଲା, ଯେଉଁଦିନ ପବନ ଦିଏ ତ ଛାତ ଉପରେ ଧାରରେ ଲୁଗା ଶୁଖେଇଲେ ତ ଏମିତି ହିଁ ଦେଇଦିଏ। ତ ଏମିତି ଟିପ୍ସ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଗୋଟେ କଥା, ତ ମୁଁ ମୋ ମେଣ୍ଟାଲିଟି ଅନୁସାରେ ମୁଁ କହୁଛି, ତ ଆପଣଙ୍କୁ ଭଲ ଲାଗିବ କି ନାହିଁ ଜାଣିନି। ଯଦି ଜଣେ ଭଲ ତ ଭଲ ହେଇକି ରହୁ, ସବୁବେଳ ପାଇଁ ଭଲ ହେଇକି, ଲୋକ ବି ଆପେ ଆପେ ଭଲ କହିବେ। ଯେଉଁମାନେ ବି ଖରାପ କହୁଛନ୍ତି ତ ସେମାନେ ବି ବେଳେ ବେଳେ ମାନେ ଭଲ କହିବାକୁ ଲାଗିବେ। ଯଦି ଯିଏ ବି ହଉ, ଆପଣ ଶୁଣୁଛନ୍ତି ବା ଯାହା ଯାହା ବି XYZ ଯାହା ବି କରୁଛନ୍ତି, ତ ଜଣେ କହୁଛି କହୁଥାଉ, ଜଣେ କହି କହିକି ପାଟି ବଥା ହେଲେ ତ ପାଟି ଆପେ ବନ୍ଦ କରିଦେବ ନା। କାହିଁକିନା ଜଣେ ଯଦି ଗପୁଛି, ସିଏ ମାନେ ପୁଅ ହଉ ଝିଅ ହଉ କିମ୍ବା XYZ ଯିଏ ବି ହଉ, ବାପ ହଉ, କାହାର ମା ହଉ, କାହାର ସ୍ତ୍ରୀ ହଉ, କାହାର ଥରେ ସେମାନେ ଚିନ୍ତା କରିବା ଦରକାର, ଆମେ ବି ଝିଅ ପୁଅ ଜନ୍ମ କରିଛନ୍ତି, ଆମର ବି ଝିଅ ଦିନେ ବାହା ହେବ, ଆମର ବି ଦିନେ ଆମେ ବୋହୂ ଆଣିବା, ଆମେ ବି ଦିନେ ଶାଶୁ ହେବା। ତ ଏଇଟା ନିଶ୍ଚିତ ଭାବେ ଚିନ୍ତା କରିବା ଦରକାର ଯେ ମୁଁ ଅନ୍ୟ ବୋହୂ ନାଁରେ କହୁଛି, ଅନ୍ୟ ଝିଅ ନାଁରେ କହୁଛି, ବା ଯାହା ନାଁରେ ବି କହୁଛି, XYZ ଯାହା ନାଁରେ ବି କହୁଛି, ତ ମୁଁ ପୁଣି ମୋ ଆଡ଼ିକି ସେ କଥାଟା ଫେରିବନି ତ। ତ ସେଥିପାଇଁ ମୁଁ ବି ଦୁଇଟା ପୁଅ ଜନ୍ମ କରିଛି। ମୁଁ ମୋ କଥା କହୁଛି, ମୁଁ କାହା କେଉଁ ପୁଅ ଝିଅ କଥାରେ ମୁଣ୍ଡ ଖେଳାଏନି। ମୋତେ କିଏ ବାସ୍ କିଛି କହିଦେଲା ବା ଶୁଣିଲି, ରହିଲି। ମୋର କାହା କଥାରେ, ମୋ ଧନ୍ଦାରେ ମୁଁ, ମୋର କାହା କଥାରେ ମୁଁ କଥା ହେବାର ନାହିଁ। କିନ୍ତୁ ମୋର ଗୋଟିଏ କଥା, ମୁଁ ଯାହା କୁହେ ମୁହେଁ ମୁହେଁ କୁହେ, ଭିତରେ ଗଲତି ରଖିକି ମୁଁ ବାହାରେ ଭଲ ଦେଖେଇ ହୁଏନି। ଏଇଟା ହେଉଛି ମୋର ଗୁଣ। ତ ଯେଉଁମାନଙ୍କୁ ମୋ ଗୁଣ ପସନ୍ଦ, ମୋ ଭଳିଆ ଯେଉଁମାନଙ୍କର ଗୁଣ ଅଛି, ମୁହେଁ ମୁହେଁ କହିଦେବା, ତ ମନ ଭିତରେ ରଖିବା କାହିଁକି, ଦ୍ୱନ୍ଦ୍ୱ ଉପୁଜିବ କାହିଁକି, ମାନେ ଟେନସନ୍ ନେବା କାହିଁକି? ଟେନସନ୍ ନେଲେ ସିନା ରୋଗ ହେବ, ଟେନସନ୍ ନେବା ନାହିଁ। ଆରେ ଟେନସନ୍ लेने का नहीं, देने का है। ତ କେମିତି ଭଲ ଲାଗିଲା କି ନାହିଁ କହିବେ ନିଶ୍ଚିତ। ଅଣ୍ଡା ତରକାରୀ ରେଡ଼ି। ତ ବହୁତ ଧୂଆଁ ହେଉଛି, କ୍ଲିଅର୍ ଦେଖାଉନି। ତ ଅଣ୍ଡା ତରକାରୀ ମୋର ହେଇଗଲା। ତ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ। ବାଏ, ଟାଟା।